ଭାବୁଥିଲି ବହୁତ ଦିନ ପୂର୍ବରୁ ଘରର ଫୁଲ୍ ଭିଡ଼ିଓ ଆଣିବି ଆଣିବି ବୋଲି।
କେତେ ହଳଦୀ ଗଛ ଲାଗିଛି।
ଫାଇନାଲି ଆଜି ଆପଣଙ୍କ ସାମ୍ନାକୁ ଘରର ଏବଂ ଆମ ଘର ଚାରିପାଖ ଥିବା ଗଛ ବୁଛ କ'ଣ କ'ଣ ସବୁ ଲଗା ହେଇଛି, ଚାଲନ୍ତୁ ଦେଖିବା।
ନଡ଼ିଆ ଗଛ ଲାଗିଛି, ଲେମ୍ବୁ ଗଛ, କେତେ ଗୁଡ଼ାଏ ଲେମ୍ବୁ ହେଇଛି ସେଥିରେ ଦେଖନ୍ତୁ।
ଆଜି ଆପଣଙ୍କ ସାମ୍ନାକୁ ଘରର ଫୁଲ୍ ଭିଡ଼ିଓ ମୁଁ ନେଇ ଆସିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଲଗା ହେଇଛି।
ଏମିତି ବାଡ଼ିରେ ସବୁ ଗଛ ଲଗାନ୍ତୁ।
ଏଠି କିଛି ହଳଦୀ ଗଛ ଲଗା ହେଇଛି।
ନଡ଼ିଆ ଗଛ, ଚାଖୁଣ୍ଡା ଗଛ, କେତେ ଗୁଡ଼ାଏ ଗଛ, ହଳଦୀ ଗଛ ସବୁ ଲଗା ହେଇଛି।
ଆମର ବାରିରେ ସବୁ ନଡ଼ିଆ ଗଛ ଲଗା ହେଇଛି, ଲେମ୍ବୁ ଗଛ ଏଠି ଲଗା ହେଇଛି। ଦେଖନ୍ତୁ, ଲେମ୍ବୁ ଗୁଡ଼ା କେତେ ଭଲ ଭାବରେ ହେଇଛି ଗଛରେ।
ଭାବୁଥିଲି ଆମ ଘରର ସବୁ ଭିଡ଼ିଓ ଆଣିବି ବୋଲି, ଆଣିପାରିନଥିଲି, ବଟ୍ ଆଜି ଆଣିଲି।
ଆଉ ଏଇଟା ଆମର ରୋଷେଇ ଘର। ଏଇଠି ମୋ ମମ୍ମି ସବୁବେଳେ ଏଇଠି ବସିକି ରୋଷେଇ କରେ।
ଦେଖିବା ସନ୍ତୁଳା
ଏବେ ଏବେ ଆମର ନାଉ ସନ୍ତୁଳା ବସା ହେଇଛି।
ବସା ହେଇଛି ଏଠି ସନ୍ତୁଳା।
ଦେଖନ୍ତୁ, ନାଉ ଆଳୁ ଫାଳେ କାଟି ନେଇକି ସେଠି ନାଉ ଆଳୁ ବସେଇ ଦେଇଛି।
ଏଇଟା ଆମ ଟ୍ୟୁବୱେଲ।
ଏଇଟା ଆମ ଟ୍ୟୁବୱେଲ୍। ଏଇଠୁ ଆମେ ପାଣି ନେଉ ରୋଷେଇ କରିବା ପାଇଁ।
ଏଇଟା ଆମର ଘର।
ଆଉ ଏଇଟା ଆମର ଘର। ଆଉ ଏଠି ମୋ ଝିଅ ଖେଳୁଛି ବାହାରେ।
ଏଠି ମୋ ଖେଳୁଛି।
ଦେଖନ୍ତୁ, ମୋ ଚପଲ ପିନ୍ଧି ଦେଇ କେମିତି ଖେଳୁଛି।
ମୋ ଚପଲ ପିନ୍ଧି ଦେଇଛି। ଗୁଡୁଲି, ଆଉ
ଗୁଡୁଲି, କଣ କରୁଛୁ? ଚପଲ ପିନ୍ଧିଛି।
ଚପଲ ପିନ୍ଧିଛି, ଚପଲ।
କହୁଛି।
ଭଲ ଭାବରେ ତିଆରି ହେଇଯାଇଛି।
ଏଠି ଆମର ଘର।
ଏଠି କଲରା ଚିପ୍ସ ଛଣା ହେଉଛି।
ଏଠି ଗ୍ୟାସରେ ନାଉ ସନ୍ତୁଳା ରୋଷେଇ ହେଇଯାଇଥିଲା ଚୁଲିରେ, ନେଇ ଆସିଲି।
କଲରାକୁ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଇଛି।
ଏଠି ଏବେ ଆମର କଲରା ଚିପ୍ସ ଛଣା ହେଉଛି।
ଭଲ ଭାବରେ ଛାଣିଦେବା।
କର୍ଣ୍ଣଫ୍ଲୋର୍ ଆଉ ସବୁ ମସଲା ମସଲି ଦେଇ ତାକୁ ଭଲ ଭାବରେ ଛାଣୁଛୁ। ଦେଖନ୍ତୁ, ରହୁଛି।